ଆଜି ଦେଶ ପାଳନ କରୁଛି 21ତମ କାର୍ଗିଲ ବିଜୟ ଦିବସ। ଆଜିର ଦିନରେ ପାକିସ୍ତାନର ସୈନିକଙ୍କୁ ଧୂଳି ଚଟେଇ ଭାରତୀୟ ସୈନିକ କାର୍ଗିଲରେ ବିଜୟର ବାନା ଉଡ଼ାଇଥିଲେ। ଅନେକ ଭାରତୀୟ ଯବାନ ଯେଉଁମାନେ ଏହି ଯୁଦ୍ଧରେ ସାମିଲ ହୋଇଥିଲେ, ଆଜି ବି ସେହି ଦିନର ସ୍ମରଣୀୟ ମୁହୂର୍ତ୍ତକୁ ଭୁଲି ପାରୁନାହାନ୍ତି। କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥିବା ଏମିତି ଜଣେ ଯବାନ ହେଉଛନ୍ତି ଜୟପୁରର ନରସିଂହ ନାୟକ। ସେ କାର୍ଗିଲ ଯୁଦ୍ଧରେ ସାମିଲ ହେବା ସହ ସେଠାରେ 2 ବର୍ଷ ବିତେଇଥିଲେ। ସେ 212 ରକେଟ୍ ରେଜିମେଣ୍ଟର ସଦସ୍ୟ ଥିଲେ। କାର୍ଗିଲ ବିଜୟ ଦିବସ ଉପଲକ୍ଷେ ତାଙ୍କର ଅନୁଭୂତିକୁ ନେଇ ତାଙ୍କ ସହ ଅଧିକ କଥା ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ସାରା ଦେଶ ଆଜି ପାଳନ କରୁଛି କାର୍ଗିଲ ବିଜୟ ଦିବସ। କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥିଲେ ଜୟପୁର ବୀର ଯବାନ ନରସିଂହ ନାୟକ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ କାର୍ଗିଲ ଯୁଦ୍ଧ କିପରି ଥିଲା ଏବଂ ସେଥିରେ ତାଙ୍କର ଅନୁଭୂତି କିପରି ରହିଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ 7କୁ। ତା ସହିତ ବହୁତ ବହୁତ ଅଭିନନ୍ଦନ ଏ ବିଜୟ ଦିବସ ଉପଲକ୍ଷେ। କ'ଣ କହିବା, ଆପଣଙ୍କ ପ୍ରତିକ୍ରିୟା କ'ଣ ରହୁଛି?
ଜୟ ହିନ୍ଦ। ମୁଁ ହେଉଛି ଲେସ୍ ହାବଲଦାର ଅପରେଟର ନରସିଂହ ନାୟକ। ମୁଁ 212 ରକେଟ୍ ରେଜିମେଣ୍ଟରୁ ବିଲଙ୍ଗ କରୁଛି। ଆଉ ମାନେ କାର୍ଗିଲ ଅପରେସନ୍ 28 ମଇରେ ଆମେ ଯେତେବେଳେ ଆମ ୟୁନିଟ୍ ଦିଲ୍ଲୀରେ ଥିଲା, ସେଠୁ ଆମେ ମୁଭ୍ କରିଯାଇଥିଲୁ। ଆଉ ସେଠୁ ଅପରେସନ୍ ଷ୍ଟାର୍ଟ ହେଲା ଆମର ଯେଠୁ 15ରୁ ଆରମ୍ଭ ହୋଇଯାଇଥିଲା। ଦିଲ୍ଲୀରୁ ଯିବା ପରେ ପହଞ୍ଚିଲୁ ଆମେ ଉଧମପୁର, ଉଧମପୁରରୁ ଶ୍ରୀନଗର, ଶ୍ରୀନଗରରୁ ଗୁମରି, ଗୁମରି ପରେ ପନ୍ଦ୍ରାସ। ପନ୍ଦ୍ରାସରୁ ଆମର ଫାଷ୍ଟ ଅପରେସନ୍ଟା ଷ୍ଟାର୍ଟ ହେଇଯାଇଥିଲା। ସେଇଠୁ ଫାଷ୍ଟ ଆମକୁ ଟାର୍ଗେଟ୍ ମିଳିଥିଲା ମସ୍କୋ ଭ୍ୟାଲି। ମସ୍କୋ ଭ୍ୟାଲିକୁ ପୁରା ସ୍ମାସ୍ କରିଥିଲୁ। ସେଠୁ ମସ୍କୋ ଭ୍ୟାଲିରୁ ଫାୟାର ଦେଇଥିଲୁ। ତାପରେ ସେଠୁ ଦ୍ରାସ ଗଲୁ। ଦ୍ରାସରୁ ସେଠୁ ଆମେ ସବୁଠୁ ଲୋ ଲେଭେଲରେ ଯେଉଁଟା ଥିଲା ପୋଷ୍ଟଟା, ସେଇଟା ହେଉଛି ହାମ୍ବୋଟିଙ୍ଗଲା। ହାମ୍ବୋଟିଙ୍ଗଲାକୁ ଅକୁପାଇ କଲୁ। ତାପରେ କ'ଣ ମାନେ ସେଠି ଆଲ୍ଟିଟ୍ୟୁଡ଼ରେ କ'ଣ ମାନେ ସେମାନେ ଦୁଶ୍ମନ ସବୁ ମାନେ ହାଇଟ୍ରେ ଥିଲେ ସେମାନେ, ଆମେ କ'ଣ ସବୁ ଲୋ ଲେଭେଲ୍ ଗ୍ରାଉଣ୍ଡ ଲେଭେଲରେ ଥିଲୁ। ସେମାନେ ପଥର ବି ମାରିଲେ ଆମକୁ ବାଜିବ। ସେଥିପାଇଁ ଫାଷ୍ଟରେ ତଳ ପୋଷ୍ଟ ଗୁଡ଼ାକୁ ଅକୁପାଇ କରିବା ବହୁତ ଜରୁରୀ ଥିଲା। ହାମ୍ବୋଟିଙ୍ଗଲା କଲୁ। ତାପରେ ସେଠୁ କାର୍ଗିଲ ଡିଷ୍ଟ୍ରିକ୍ଟକୁ ଯିବା ପରେ ହାମ୍ବୋଟିଙ୍ଗଲା ବୋଲି ଗୋଟେ ଜାଗା ଅଛି, ସେଠି ଗଲୁ। ସିଲମୋ ବୋଲି ଗୋଟେ ଜାଗା ଅଛି, ସେଠୁ ଥାରୁ ଆଉ ଜୁବାର ପୋଷ୍ଟକୁ ସେଠୁ ଅକୁପାଇ କଲୁ। ତାପରେ 0.5140, ତାପରେ 0.4001 ଏ ପୋଷ୍ଟ ଗୁଡ଼ାକ ଅକୁପାଇ କଲୁ। ସବୁଠୁ ଲାଷ୍ଟରେ ଆମେ ଟାଇଗର ହିଲ୍ଟାକୁ ଅକୁପାଇ କରିଥିଲୁ, ଯେଉଁଟାକି ମାନେ 26 ଜୁଲାଇରେ ଯେଉଁଟାକି ବିଜୟ ଦିବସ ରୂପରେ ସେଇଟା ପାଳନ କରାଯାଉଛି।
ସାର୍, ଆପଣଙ୍କ କଲ୍ ଆସିଲା ନା ଆପଣ କେମିତି କେଉଁ ଜାଗାରେ ପ୍ରଥମେ କାର୍ଯ୍ୟରତ ଥିଲେ? ଆପଣ ହଠାତ୍ କଲ୍ ଆସିଲା କି ଯେ କାର୍ଗିଲ ୱାର୍ରେ ଆପଣ ସାମିଲ ହେବାର ଅଛି ନା କ'ଣ କେମିତି ଆସିଲା କଲ୍, କେମିତି ଆସିଲା ଆପଣଙ୍କୁ?
ହଁ, ଆକ୍ଚୁଆଲି ମୁଁ ସେ ଟାଇମ୍ରେ ଲିଭ୍ରେ ଥିଲି, ଘରେ ଥିଲି, ଜୟପୁରରେ ଥିଲି। କିନ୍ତୁ ସେ ଟାଇମ୍ରେ ହଠାତ୍ରେ କଲ୍ ଆସିଲା। ତାପରେ ପ୍ଲସ୍ ଆମର ଗୋଟେ ଟେଲିଗ୍ରାମ ଆସିଲା ଯେ ଫଟାଫଟ ଜଏନ୍ କର, ମାନେ ଅପରେସନ୍ ଅଛି ଆଉ ଫଟାଫଟ ଜଏନ୍ କର। ୱିଥିନ୍ 24 ଆୱାର୍ସ ଭିତରେ ମୁଁ ଯାଇକି ମାନେ ୟୁନିଟ୍ରେ ଜଏନ୍ କରିଥିଲି। ଜଏନ୍ କରିବା ପରେ ଆମକୁ ସେଠୁ ମାନେ ସବୁ ବ୍ୟାଗ୍ ବ୍ୟାଗେଜ୍ ନେଇକି ସବୁ ପ୍ୟାକ୍ କରିକି ଆମେ ପଳେଇ ଯାଇଥିଲୁ କାର୍ଗିଲକୁ।
ମନରେ କିଛି ଭୟ ଆଶଙ୍କା ଥିଲା କି ନାହିଁ? ଘର ଲୋକ କ'ଣ କହୁଥିଲେ?
ହଁ, ଘର ଲୋକଙ୍କୁ ମୁଁ ଜଣେଇ ନଥିଲି ଆକ୍ଚୁଆଲି, କାହିଁକି ମାନେ ତାଙ୍କ ମନରେ ଦୁଃଖ ହେବ, କାହିଁକି ମାନେ ଭଉଣୀ ବି ଥିଲା ମୋର, ଗୋଟେ ଭଉଣୀ ଥିଲା, ସେ ତାକୁ ଆଉ ମା ବାବା ଏଜ୍ ହେଇଯାଇଥିଲା ସେତେବେଳକୁ, ବହୁତ ବୁଢ଼ାବୁଢ଼ୀ ଅବସ୍ଥାରେ, ସେମାନଙ୍କୁ କ'ଣ ପାଇଁ ଜଣେଇବି ବୋଲିକି ମୁଁ ଜଣେଇ ନଥିଲି। କିନ୍ତୁ ଯେତେବେଳେ ସେମାନେ ରେଡ଼ିଓରେ ଟେଲିଭିଜନରେ ସବୁ ଦେଖିଲେ, ଏସବୁ ସେମାନେ ଜାଣିପାରିଲେ। ତାପରେ ବି ମୁଁ ଜଣେଇନି। ଯେତେବେଳେ ମୁଁ ଛୁଟି ଆସିଲି, ସେମାନେ ଜାଣିଲେ ଯେ ଇଏ କାର୍ଗିଲରେ ପାର୍ଟିସିପେଟ୍। ବିଜୟ ଦିବସ ଦିନ ହିଁ ସେମାନଙ୍କୁ ମୁଁ ଜଣେଇଲି ଯେ ଏମିତି ଏମିତି ହେଇଛି। ତାପରେ ସେମାନେ ମୋତେ welcome କରିଥିଲେ ଘରେ।
କିନ୍ତୁ ଆପଣଙ୍କର ଯେତେବେଳେ କାଜୁଆଲିଟି ହେଉଥିଲା ଆପଣଙ୍କ ପକ୍ଷରେ, ସେତେବେଳେ ମନରେ କିଛି ଫିୟରନେସ୍ ରହୁଥିଲା ନା ନାହିଁ, ନା କ'ଣ କହିବେ?
ହଁ, ରହୁଥିଲା। ଯେମିତିକି ମାନେ ହାଇଟ୍ରେ ଯେଉଁ ଅପି ପୋଷ୍ଟରେ, ଯେମିତି ଅବଜରଭେସନ୍ ପୋଷ୍ଟରେ, ଆମେ ତ ଆର୍ଟିଲେରୀ ପଛପଟୁ ଆମେ ଫାୟାର ସପୋର୍ଟ ଦେବା ଆମର କାମ, କିନ୍ତୁ ଅବଜରଭେସନ୍ ପୋଷ୍ଟ ଯେଉଁମାନେ ରହୁଥିଲେ, ସେଇଠି ଯେଉଁ ଇନଫେଣ୍ଟ୍ରି ବାଲାଙ୍କର ଯେଉଁଠି କାଜୁଆଲିଟି ହେଉଥିଲା, ସେମାନଙ୍କର ଯେତେବେଳେ ଡେଡ଼୍ ବଡ଼ି ଆସୁଥିଲା, ମନରେ ଦୁଃଖ ବି ହେଉଥିଲା। ପ୍ଲସ୍ କିନ୍ତୁ ଦୁଃଖ କଲେ କ'ଣ ହେବ, କିନ୍ତୁ ଆମ କାମ ତ ଲଢ଼େଇ ଲଢ଼ିବା ନା, ସେଥିପାଇଁ ଆମେ ଲଢ଼େଇରେ ହିଁ ଫୋକସ୍ କରୁଥିଲୁ କି ଆଜି ଯଦି ମରିଗଲେ ମଧ୍ୟ ସେଠି କିଏ କାହାକୁ ମଧ୍ୟ କିଏ ମାନେ କହୁନଥିଲା ଯେ ଇଏ ମରିଗଲା ତାକୁ ଦୁଃଖ କରିବା କିମ୍ବା କ'ଣ ଗୋଟେ ଇଏ କରିବା, ସେମିତି କିଛି କିଏ ଭାବୁନଥିଲା। କାହିଁକିନା ଯଦି ଆମେ ଭାବିବା ତାହେଲେ ଦେଶକୁ ଆମେ ଆଉ ମାନେ ସେଭ୍ କରିପାରିବା ନାହିଁ।
ଶେଷରେ ଆପଣ କ'ଣ କହିବେ ସାର୍, ଆପଣ କେତେ ଗର୍ବିତ କାର୍ଗିଲ ଯୁଦ୍ଧରେ ଆପଣ ସାମିଲ ହେଇଥିଲେ, ବିଜୟର ବାନା ଆପଣ ଉଡ଼େଇଥିଲେ, ସେଥିରେ ଯେହେତୁ ଆପଣ ସାମିଲ ହେଇଥିଲେ କେତେ ଖୁସି, କେତେ ଆଜି ଫିଲ୍ କରୁଛନ୍ତି ପ୍ରାଉଡ଼?
26 ଜୁଲାଇରେ ଯେଉଁଦିନ ଆମେ ବିଜୟ ଦିବସ ପାଳନ କରୁଥିଲୁ, ନ୍ୟାସନାଲ୍ ଫ୍ଲାଗ୍ ସବୁ ସମସ୍ତେ ନେଇକି ସବୁ ମାନେ ପୋଷ୍ଟ ଗୁଡ଼ାକରେ ସବୁ ମାନେ ଲଗେଇ ଦେଇଥିଲୁ। ପ୍ଲସ୍ ସେଦିନ ଆମର ରେଜିମେଣ୍ଟ ତରଫରୁ ପୁରା ବଡ଼ା ଖାନା ଆୟୋଜନ ହେଇଥିଲା। ପ୍ଲସ୍ ଚିୟର ଅଫ୍ କଲୁ ସବୁ, ମାନେ ବହୁତ ଖୁସିର ମାହୋଲ ଥିଲା। ଆଉ ସେ ଜଜବା ଗୋଟେ ମାନେ ମନେ ପକେଇଲେ ଲୋମ ଗୁଡ଼ାକ ସବୁ ଟାଙ୍କୁରି ଯାଉଛି ବର୍ତ୍ତମାନ। ଆଉ ସିଏ ଫିଲ୍ ମାନେ ଏବେ ମଧ୍ୟ ଯଦି କିଏ ଯଦି କହିବ, ଯଦି ଆଉ ଥରେ ଯଦି ୱାର୍ ମାନେ ଆଟେଣ୍ଡ କରିବାକୁ ଆସିବ କହିଲେ ମଧ୍ୟ ଆମେ ପଛେଇବୁନି।
ଆପଣ କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି ଜଣେ ଯବାନଙ୍କର ପତ୍ନୀ ହିସାବରେ?
ନା, ପ୍ରକୃତରେ ମୁଁ ନିଜଠୁ ବଳକା ମାନେ ଗୋଟେ ଯବାନର ୱାଇଫ୍, ଆଉ ସେଇଥିରେ କାର୍ଗିଲ ୱାରିୟରର ୱାଇଫ୍ ହେଇକିନା ମୁଁ ନିଜକୁ ନିଜେ ବହୁତ ପ୍ରାଉଡ଼ ଫିଲ୍ କରୁଛି। କାରଣ ଦେଶ ପାଇଁ ତାଙ୍କେ ଯାହା କିଛି କରିକି ଆସିଥିଲେ, ଆମେ ତ ଏମିତି ନିଜ ପାଇଁ ବଞ୍ଚୁଛେ, କିନ୍ତୁ ଦେଶ ପାଇଁ ଯଦି କିଏ କ'ଣ କରିକି ଆସୁଛି, ମାନେ ତାର ଯେଉଁ ଖୁସି ଯେଉଁ ଅଛି ସେଇଟା ଟିକେ ଅଲଗା ଟାଇପ୍ର। ଏବେ ବି ମୋତେ ସେଇଟା ଲାଗୁଛି, ଆଜି ବି ବସିଲେ ସେ ଜିନିଷ ଯାକ ମାନେ ଖୁସି ଲାଗୁଛି।
ନିହାତି ଭାବରେ ଆମେ କଥା ହେଉଥିଲେ କାର୍ଗିଲ ଯୁଦ୍ଧରେ ସାମିଲ ହୋଇଥିବା ଜୟପୁର ବୀର ଯବାନ ନରସିଂହ ନାୟକଙ୍କ ସହିତ କଥା ହେଉଥିଲେ ଏବଂ କାର୍ଗିଲ ଯୁଦ୍ଧରେ ତାଙ୍କର କିପରି ରହିଥିଲା ଅନୁଭୂତି ସେ ସମ୍ପର୍କରେ ସେ ଆମକୁ ବିସ୍ତୃତ ମଧ୍ୟ ବିବରଣୀ ମଧ୍ୟ ଦେଉଥିଲେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।